ଦର୍ଶକ ବନ୍ଧୁ, ଆପଣ ଅଯୋଧ୍ୟା ଯିବା ପାଇଁ ରାମଲାଲାଙ୍କ ଦର୍ଶନ ପାଇଁ ଯୋଜନା କରୁଛନ୍ତି କି? ଯଦି ହଁ, ଏହି ଖବର ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ପରିବର୍ତ୍ତିତ ପାଗକୁ ଦୃଷ୍ଟି ଆଗରେ ରଖି ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଭଗବାନ ରାମଙ୍କ ଦର୍ଶନ ପାଇଁ ଭକ୍ତମାନଙ୍କ ଦର୍ଶନ ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ବିଭିନ୍ନ ଆରତୀ ପାଇଁ ଏକ ନୂତନ କାର୍ଯ୍ୟସୂଚୀ ମଧ୍ୟ ପ୍ରକାଶ କରାଯାଇଛି। ସକାଳ ମଙ୍ଗଳ ଆଳତୀ ସକାଳ 4:30ରୁ 4:40 ପର୍ଯ୍ୟନ୍ତ ହେବ। ରାମଲାଲାଙ୍କ ଦର୍ଶନ ସକାଳ 7ଟାରୁ ଆରମ୍ଭ ହୋଇ 11:45 ପର୍ଯ୍ୟନ୍ତ ଚାଲିବ। କାହିଁକି ବଦଳିଲା ସମୟ ସାରଣୀ, ଆସନ୍ତୁ ଜାଣିବା। ଶୀତ ଋତୁରେ ଭକ୍ତମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ରାମ ମନ୍ଦିର ଟ୍ରଷ୍ଟ ଏକ ନୂତନ କାର୍ଯ୍ୟସୂଚୀ କାର୍ଯ୍ୟକାରୀ କରିଛି। ସକାଳ ଏବଂ ରାତି ସମୟରେ ପରିବର୍ତ୍ତନ, ଦର୍ଶନ ପାଇଁ ପର୍ଯ୍ୟାପ୍ତ ସମୟ ଯୋଗାଇବା। ଟ୍ରଷ୍ଟ ସମସ୍ତ ଭକ୍ତଙ୍କୁ ନୂତନ କାର୍ଯ୍ୟସୂଚୀ ଏବଂ ଦର୍ଶନ ସମୟରେ ମନ୍ଦିର ନିୟମକୁ ପାଳନ କରିବାକୁ ଅନୁରୋଧ କରିଛି। ଆସନ୍ତୁ ଜାଣିବା ଦର୍ଶନ କାର୍ଯ୍ୟସୂଚୀ। ଏବେ ରାମଲାଲାଙ୍କ ମଙ୍ଗଳ ଆଳତୀ ସକାଳ 4:30ରୁ ଅପରାହ୍ନ 4:40 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସକାଳ 6:30ରେ ଶୃଙ୍ଗାର ଆରତୀ ଅନୁଷ୍ଠିତ ହେବ ଏବଂ ସକାଳ 7ଟାରେ ରାମଲାଲାଙ୍କ ଦର୍ଶନ ଆରମ୍ଭ ହେବ। ଭଗବାନ ରାମଲାଲାଙ୍କ ମନ୍ଦିର ଦ୍ୱାର ବାଡ଼ଭୋଗ ପାଇଁ ସକାଳ 9ଟାରେ ବନ୍ଦ ହେବ। ଭଗବାନ ରାମଲାଲାଙ୍କ ମନ୍ଦିରର ଦ୍ୱାର 5 ମିନିଟ୍ ପରେ ସକାଳ 9:05ରେ ଖୋଲିବ। ରାମଲାଲାଙ୍କ ଦର୍ଶନ ସକାଳ 11:45 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଜାରି ରହିବ। ପ୍ରଭୁଙ୍କ ରାଜଭୋଗ ପାଇଁ ସକାଳ 11:45ରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ରାମ ମନ୍ଦିର ଦ୍ୱାର ବନ୍ଦ ରହିବ। ଏହାପରେ ଭଗବାନ ରାମଲାଲାଙ୍କ ଦର୍ଶନ ଅପରାହ୍ନ 1:30 ପର୍ଯ୍ୟନ୍ତ ବନ୍ଦ ରହିବ। ଏହାପରେ ଦର୍ଶନ ପୁଣି ଜାରି ରହିବ। ସନ୍ଧ୍ୟା 7ଟାରେ ସନ୍ଧ୍ୟା ଆରତୀ ଅନୁଷ୍ଠିତ ହେବ। ସନ୍ଧ୍ୟା 7ଟାରୁ ରାତି 8:30 ପର୍ଯ୍ୟନ୍ତ ଦର୍ଶନ ନିରବିଚ୍ଛିନ୍ନ ଭାବରେ ଜାରି ରହିବ। ରାତି 9ଟାରେ ରାମଲାଲାଙ୍କ ଦର୍ଶନ ପାଇଁ ପ୍ରବେଶ ସମ୍ପୂର୍ଣ୍ଣ ବନ୍ଦ ରହିବ। ରାତି 9:15ରୁ 9:30 ପର୍ଯ୍ୟନ୍ତ ରାମଲାଲାଙ୍କୁ ଭୋଗ ଅର୍ପଣ କରାଯିବ। ରାତି 9:30ରୁ 9:45 ପର୍ଯ୍ୟନ୍ତ ଶୟନ ଆଳତୀ କରାଯିବ। ରାତି 9:45ରୁ ସକାଳ 4:30 ପର୍ଯ୍ୟନ୍ତ ରାମ ମନ୍ଦିର ଦ୍ୱାର ବନ୍ଦ ରହିବ ବୋଲି ସୂଚନା ମିଳିଛି।